ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କୁନ୍ଦୁରି ଖାଇବାର ଉପକାରିତା। କୁନ୍ଦୁରି ଖାଇବାର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା କି କୁନ୍ଦୁରି ପ୍ରଥମ ଥର ପାଇଁ କେଉଁଠି ଚାଷ କରାଯାଇଥିଲା, ସେଥିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, କୁନ୍ଦୁରି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ ଏବଂ ଶେଷରେ ଜାଣିବା କି କୁନ୍ଦୁରିକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ। ତ ଚାଲନ୍ତୁ ପ୍ରଥମେ ଜାଣିବା କି କୁନ୍ଦୁରି ପ୍ରଥମ ଥର ପାଇଁ କେଉଁଠି ଚାଷ କରାଯାଇଥିଲା। କୁନ୍ଦୁରି ପ୍ରଥମ ଥର ପାଇଁ ନର୍ଥ ଏବଂ ଇଷ୍ଟ ଆଫ୍ରିକା, ଆରବିଆ, ସାଉଥ ଏସିଆରେ ଚାଷ କରାଯାଇଥିଲା, କିନ୍ତୁ ଏବେ ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ୟାର ଅଧିକା ମାତ୍ରାରେ ଚାଷ କରାଯାଇଛି। ଏବେ ଆମେ ଜାଣିବା କି କୁନ୍ଦୁରିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। କୁନ୍ଦୁରିରେ water, energy, protein, carbohydrates, dietary fibers, iron, calcium, potassium, vitamin B1, B2, C, B3 ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ରହିଛି। ତ ଚାଲନ୍ତୁ ଏବେ ଆମେ ଜାଣିବା କି କୁନ୍ଦୁରି ଖାଇଲେ କ'ଣ ସବୁ ଉପକାର ହୋଇଥାଏ। କୁନ୍ଦୁରି ଖାଇଲେ ଆମର ଡାଇବେଟିସ୍ ଭଲ ହୋଇଥାଏ, ତା ସହିତ ସିଏ ଆମର ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ ଏବଂ ଯଦି ଆପଣଙ୍କୁ ଅଧିକା ଦୁର୍ବଳ ଲାଗୁଛି, ତାହେଲେ କୁନ୍ଦୁରି ଖାଆନ୍ତୁ। କୁନ୍ଦୁରି ଖାଇଲେ ଦୁର୍ବଳତା ଭଲ ହୋଇଥାଏ ଏବଂ ଆମକୁ ସୁସ୍ଥ ଏବଂ ମଜବୁତ ରହିବାରେ ବହୁତ ସାହାଯ୍ୟ କରିଥାଏ। ତା ସହିତ କୁନ୍ଦୁରି ଆମ ନର୍ଭସ୍ ସିଷ୍ଟମକୁ ବହୁତ ସୁସ୍ଥ ରଖିଥାଏ ଏବଂ ଆମ ମେଟାବଲିଜିମକୁ ବହୁତ ସାହାଯ୍ୟ କରିଥାଏ କାମ କରିବା ପାଇଁ। ଯେହେତୁ କୁନ୍ଦୁରିରେ ଅଧିକା ମାତ୍ରାରେ ଡାଇଟେରୀ ଫାଇବର୍ସ ରହିଛି, ସିଏ ଆମର ଡାଇଜେସନରେ ବହୁତ ସାହାଯ୍ୟ କରିଥାଏ ଏବଂ ଆମ ଡାଇଜେଷ୍ଟିଭ୍ ସିଷ୍ଟମକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। କୁନ୍ଦୁରି ଖାଇଲେ ଯଦି ଆପଣମାନଙ୍କୁ କିଡ଼ନୀ ଷ୍ଟୋନ୍ ଅଛି, ତାହେଲେ କିଡ଼ନୀ ଷ୍ଟୋନ୍ ଭଲ ହୋଇଥାଏ ଏବଂ କିଡ଼ନୀ ଷ୍ଟୋନ୍ ନ ହେବା ପାଇଁ ବହୁତ ସାହାଯ୍ୟ ମଧ୍ୟ କରିଥାଏ। କୁନ୍ଦୁରି ଖାଇଲେ ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି ଅଲସର, ଗଟ୍, କଫ, ଆସ୍ଥମା, ଏହିଭଳି ଅନ୍ୟ ବହୁତ ପ୍ରକାର ରୋଗ ମଧ୍ୟ ଭଲ କରିଥାଏ। ତା ସହିତ କୁନ୍ଦୁରି ଖାଇଲେ ଆମର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇଥାଏ ଏବଂ ସିଏ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ବହୁତ ସାହାଯ୍ୟ କରିଥାଏ। କୁନ୍ଦୁରିର ପତ୍ରକୁ ବାଟି ଯଦି ଆମେ ରାଶି ତେଲରେ ମିଶାଇ କୁଣ୍ଡିଆରେ ଲଗାଇବା, ତାହେଲେ କୁଣ୍ଡିଆ ଭଲ ହୋଇଥାଏ ଏବଂ ସିଏ ଆମକୁ ସୁସ୍ଥ ଏବଂ ମଜବୁତ ରଖିଥାଏ। ତା ସହିତ କୁନ୍ଦୁରି ଖାଇଲେ ଆମର ହାଡ଼ ବହୁତ ସୁସ୍ଥ ରହିଥାଏ ଏବଂ ହାଡ଼ ଜାତୀୟ ସବୁ ରୋଗ ଭଲ ହେବାରେ ସାହାଯ୍ୟ ମଧ୍ୟ ହୋଇଥାଏ। ତ ଚାଲନ୍ତୁ ଏବେ ଆମେ ଜାଣିବା କି କୁନ୍ଦୁରିକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ। କୁନ୍ଦୁରିକୁ ବଙ୍ଗାଳୀରେ ତେଲାକୁଚା, ଇଂରାଜୀରେ ଏଲଭି ଗଡ୍ କିମ୍ବା ଲିଟିଲ୍ ଗଡ୍, ହିନ୍ଦୀରେ ବିମ୍ବା, କନ୍ନଡ଼ରେ ତୋଣ୍ଡିକାଏ, ମଲୟାଲମରେ କୋଭା, ମରାଠୀରେ ତଣ୍ଡିଲି, ଓଡ଼ିଆରେ କୁନ୍ଦୁରି, ତାମିଲରେ କୋଭାଇ, ତେଲୁଗୁରେ କାକି ଡୋଣ୍ଡା। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହୋଇଛି। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।